ଭାରତ ବନ୍ଦର ପ୍ରଭାବ ସାରା ରାଜ୍ୟରେ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। କିନ୍ତୁ ଜୟଦେବ ବିହାରରେ କିଛି ସମୟ ପୂର୍ବରୁ ଯାହା ଦୁଷ୍ମନ୍ତ ଆମକୁ ଚିତ୍ର ଦେଖାଉଥିଲେ, ଏଥିରେ ଟିକେ ପରିବର୍ତ୍ତନ ଆସିଛି। ପୋଲିସ ଅଧିକାରୀମାନେ ଆନ୍ଦୋଳନକାରୀଙ୍କୁ ଅଟକ ରଖିଛନ୍ତି ଏବଂ ସେଠାରେ ଅଟକି ରହିଥିବା ଗାଡ଼ି ମଟରକୁ ଛାଡ଼ିଛନ୍ତି। ତେବେ ବିଭିନ୍ନ ସ୍ଥାନରେ କିନ୍ତୁ ବର୍ତ୍ତମାନ ବି ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି। ଜୟପୁରରୁ ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା ଏବଂ ଭୁବନେଶ୍ୱର ସ୍ଥିତ ଆଇଗିଣିଆରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦିତିକୃଷ୍ଣ ପହେ। ଦିତିଙ୍କ ପାଖକୁ ଯିବା ପାଇଁ ଚାହିଁବା ଏବଂ ଆଇଗିଣିଆର ଦୃଶ୍ୟ କ'ଣ ରହିଛି। ଦିତି, ଆଇଗିଣିଆରେ ଏହି ବନ୍ଦର ପ୍ରଭାବ କେତେ ଦୂର ପଡ଼ିଲାଣି, ସେଠାର ଦୃଶ୍ୟ ବର୍ତ୍ତମାନ କ'ଣ?
ଦେଖନ୍ତୁ, ପଳାଶୁଣି ଏବଂ ତାପରେ ଜୟଦେବ ବିହାରରୁ ରାସ୍ତାରୋକ ହଟାଇବା ପରେ ବର୍ତ୍ତମାନ ପୁଲିସର ଟାର୍ଗେଟ ରହିଛି କି ଆଇଗିଣିଆ, କାରଣ ଏଠି ଯେଉଁ ଲମ୍ବା ଦୃଶ୍ୟ ଆପଣ ଦେଖିପାରୁଥିବେ, ଖୋର୍ଦ୍ଧା ପଟୁ ଆସୁଥିବା ଯେତେ ଟ୍ରକ୍ ପୁରା ଏଇଠି ଅଟକି ରହିଛି ଏବଂ ପାଖାପାଖି ଯଦି ଆମେ କହିବା ତାହେଲେ ଜଟଣୀ ପର୍ଯ୍ୟନ୍ତ ଏଇଠୁ ଲମ୍ବିଗଲାଣି। ଏବଂ ଏପଟୁ ଯଦି ଦେଖିବା ତାହେଲେ ଜୟଦେବ ବିହାର ଏବଂ ପଳାଶୁଣି ପଟୁ ଗାଡ଼ି ମଧ୍ୟ ଆସିକି ରାସ୍ତା ଉପରେ ପୁରା ଜମା ବାନ୍ଧିଲାଣି ଏବଂ କୌଣସି ଗାଡ଼ିକୁ ବିଲକୁଲ ବି ଛାଡ଼ୁନାହାନ୍ତି। ଗୋଟିଏ ଲେନ୍ ସମ୍ପୂର୍ଣ୍ଣ ଖାଲି ପଡ଼ିଛି ଏବଂ ଆଉ ଗୋଟିଏ ଲେନ୍ ସମ୍ପୂର୍ଣ୍ଣ ଗାଡ଼ି ପୁରା ଜାମ୍ ରହିଛି। ଇଏ ହେଉଛି ବନ୍ଦର ପ୍ରଭାବ ଏବଂ ସକାଳ 6ଟାରୁ ଏଠି ରାସ୍ତା ରୋକ କରାଯାଇଛି ଏବଂ ଏ ପର୍ଯ୍ୟନ୍ତ ଜାରି ରହିଛି। ପୁଲିସ ଚେଷ୍ଟା କରୁଛି କୌଣସି ପ୍ରକାରେ ଏ ଭିଡ଼କୁ ହଟାଇବା ପାଇଁ ଏବଂ ଯଦି ଏଇଠୁ ହଟାଇ ଦିଆଯାଏ ତାହେଲେ ଗୋଟେ ପ୍ରକାର ବନ୍ଦ, ମାନେ ସକାଳୁ ସକାଳୁ ଯେଉଁ ବନ୍ଦ ହେଇଛି ସେ ବନ୍ଦ ମାନେ ହଟିଯିବ ଏବଂ 12ଟା ପର୍ଯ୍ୟନ୍ତ ଯିବ ନାହିଁ। ସେଇଥିପାଇଁ ବୋଲି ଏ ବନ୍ଦୋବସ୍ତ କରାଯାଇଛି। ଆପଣ ଦେଖିପାରୁଥିବେ ଯେଉଁ ଓଡ଼ିଶା ନିର୍ମାଣ ଶ୍ରମିକ ୟୁନିୟନ ସଂଘ ତରଫରୁ ଏଠି ସମସ୍ତେ ଅଛନ୍ତି ଏବଂ ବିଶେଷ କରିକି ଅଲ୍ ଓଡ଼ିଶା ଶିଳ୍ପ ଶ୍ରମିକ ମହାସଂଘ ଏବଂ ବସ୍ତି ସୁରକ୍ଷା ମଞ୍ଚ, ଘରୋଇ ମହିଳା ଶ୍ରମିକ ୟୁନିୟନ, ସଂଗ୍ରାମୀ ଶ୍ରମିକ ୟୁନିୟନ, ଲିଙ୍ଗରାଜ ବିସ୍କୁଟ୍ସ ୱାର୍କର୍ସ ୟୁନିୟନ, ଅଖିଳ ଭାରତ କ୍ରାନ୍ତିକାରୀ କୃଷକ ସଭା, ଆଦିବାସୀ ଭାରତ ମହାସଭା, ଏଇଭଳି ଅନେକ ସଂଗଠନ ଏଥିରେ ପୁରା ସାମିଲ ହେଇଛନ୍ତି। ଏବଂ ସେମାନଙ୍କର ମୁଖ୍ୟତଃ ଦାବି ରହିଛି କି ସ୍ୱାମୀନାଥନ କୃଷକମାନଙ୍କ ପାଇଁ ସ୍ୱାମୀନାଥନ କମିଟି ସୁପାରିଶ କାର୍ଯ୍ୟକାରୀ କରିବା ପାଇଁ ସେମାନେ ଦାବି କରିଛନ୍ତି ଏବଂ କମ୍ପାନୀକୁ ଯେଉଁ ଜମି ଦିଆଯାଉଛି ତା ପ୍ରକୃତରେ ଚାଷୀଙ୍କର ଏବଂ ତାଙ୍କ ହାତରୁ ସେ ଜମିକୁ ଛଡ଼ା ନଯାଉ ଏବଂ ଆଦିବାସୀଙ୍କୁ ଜଙ୍ଗଲ ଜମିରୁ ଉଚ୍ଛେଦ ଏ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ ଏବଂ ବିସ୍ଥାପନ ନୀତି ବାତିଲ ଦାବିରେ ଲଢ଼େଇ ଏମାନେ ପୁରା ଜାରି ରଖିଛନ୍ତି। ତ ଏଇଭଳି ବିଭିନ୍ନ ଦାବିକୁ ନେଇକି ସେମାନେ ଆଜି ରାସ୍ତାକୁ ଓହ୍ଲେଇଛନ୍ତି ଏବଂ ଏହାର ପ୍ରଭାବ ପୁରା ଦେଖିବାକୁ ମିଳିଛି। ଏଥିରେ ଶ୍ରମିକ, କୃଷକ, ଦଳିତ, ଆଦିବାସୀ, ମହିଳା, ଛାତ୍ର, ଯୁବକ ଏବଂ ସାଧାରଣ ଜନ ସମସ୍ତେ ଏଥିରେ ପ୍ରାୟ ସାମିଲ ହେଇଛନ୍ତି। ଏବଂ ବିଶେଷ କରି ତାଙ୍କର ଯେଉଁ ଦାବି ରହିଛି ଶ୍ରମିକମାନଙ୍କର ନୂଆ ଲେବର କୋଡ୍ ଜରିଆରେ ଶ୍ରମିକ ଶ୍ରେଣୀ ଉପରେ କେନ୍ଦ୍ର ସରକାରଙ୍କର ଯେଉଁ ଆକ୍ରମଣ ହେଇଛି ତାକୁ ନିନ୍ଦା କରୁଛନ୍ତି ଏବଂ CAA ତାକୁ ନେଇକି ମଧ୍ୟ ସେମାନେ ନିନ୍ଦା କରିଛନ୍ତି ଏବଂ ଜେଏନ୍ୟୁରେ ଯେଉଁ ଆକ୍ରମଣ ହେଇଛି ତାକୁ ମଧ୍ୟ ଏଥିରେ ସେମାନେ ଯୋଡ଼ିଛନ୍ତି।
ନିହାତି ଭାବରେ
ମାନେ ବିରୁଦ୍ଧରେ ତାକୁ ମଧ୍ୟ
12 ଦଫା ଦାବି ନେଇ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ ଯେଉଁ ବନ୍ଦ ଡାକରା ଦିଆଯାଇଛି, ସାରା ରାଜ୍ୟରେ ତାହାର ପ୍ରଭାବ ଦେଖିବାକୁ ମିଳୁଛି। କିନ୍ତୁ ଭୁବନେଶ୍ୱର ଜୟଦେବ ବିହାର ଛକରେ ଏହାର ଟିକେ ବ୍ୟତିକ୍ରମ ଦେଖିବାକୁ ମିଳିଲାଣି। 24 ଘଣ୍ଟିଆ ବନ୍ଦ ଡାକରାକୁ ଯେଉଁ ଦିଆଯାଇଥିଲା, 12 ଘଣ୍ଟା ମଧ୍ୟ ତାହା ହୋଇନାହିଁ। 2-3 ଘଣ୍ଟା ମଧ୍ୟରେ ହିଁ ପୋଲିସ କିଛି ପଦକ୍ଷେପ ନେଇଛି, କାର୍ଯ୍ୟାନୁଷ୍ଠାନ ନେଇଛି, ଆନ୍ଦୋଳନକାରୀଙ୍କୁ ଅଟକ ରଖିଛି ଏବଂ ଜୟଦେବ ବିହାରରେ ଗାଡ଼ି ଚଳାଚଳ ବର୍ତ୍ତମାନ ସ୍ୱାଭାବିକ କଲାଣି। କିନ୍ତୁ ବର୍ତ୍ତମାନ ବି ଅନେକ ସ୍ଥାନରେ ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି। ଜୟପୁରର ବିଭିନ୍ନ ସ୍ଥାନର ଦୃଶ୍ୟ ଆମକୁ ଦେଖାଇବେ ଏବଂ ସେଠାର ବିଭିନ୍ନ ସ୍ଥାନର ଦୃଶ୍ୟ କିଭଳି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ଯାହା ଆମେ ଆଲୋଚନା କରୁଥିଲେ ଯେ ଟ୍ରେଡ୍ ୟୁନିୟନ ସଂସ୍ଥା ଏବଂ ବିଭିନ୍ନ ସଂଗଠନ ମଧ୍ୟ ଏବଂ କଂଗ୍ରେସ ମଧ୍ୟ ସାମ୍ନାକୁ ଆସିଛି, ରାଜରାସ୍ତାକୁ ଆସିଛି, ଏହି ବନ୍ଦ ପାଳନକୁ ସମର୍ଥନ କରିଛି ଏଆଇଟିୟୁସିର ଏବଂ ବନ୍ଦର ପ୍ରଭାବ ଜୟପୁର ସହରର ବିଭିନ୍ନ ସ୍ଥାନରେ, କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ଶାନ୍ତିପୂର୍ଣ୍ଣ ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି।
ନିହାତି ଭାବରେ ମଧୁ, ଆମେ ଏବେ ମଧ୍ୟ ଅଛୁ ସେଇ ଜାତୀୟ ରାଜପଥ 26ରେ, ଯାହାର ଚିତ୍ର ଆମେ ପୂର୍ବରୁ ମଧ୍ୟ ଦେଖାଇଥିଲୁ। ଆଉ ପୋଲିସ ମଧ୍ୟ ଘଟଣାସ୍ଥଳରେ ଆସିଛି, ପହଞ୍ଚିଛି। କିପରି ଭାବରେ ଶାନ୍ତି ଶୃଙ୍ଖଳା ସହିତ ବନ୍ଦ ପାଳନ ହୋଇପାରିବ, କୌଣସି ପ୍ରକାର ବିଶୃଙ୍ଖଳା ଯେପରି ନ ହୁଏ, ସେଥିପାଇଁ ବ୍ୟାପକ ପୋଲିସ ମଧ୍ୟ ଆସିକରି ପହଞ୍ଚିଛନ୍ତି ଘଟଣାସ୍ଥଳରେ। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବେ, ଆନ୍ଦୋଳନକାରୀମାନେ ସେମାନେ ମଧ୍ୟ ନିଜ ଜିଦ୍ ଅଟଳ ଅଛନ୍ତି, ନଛୋଡ଼ବନ୍ଧାରେ ଅଛନ୍ତି। ସେଥିପାଇଁ ସେମାନେ ଜାତୀୟ ରାଜପଥ 26କୁ ନିଜ ଦାବି ପୂରଣ କରିବା ପାଇଁ ଅଟକେଇକି ରଖିଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ବର୍ତ୍ତମାନ ଶହ ଶହ ଯେଉଁ ରହିଛି ଟ୍ରକ୍ ଏବଂ ବସ୍ ମଧ୍ୟ ଅଟକାଇବା ଆରମ୍ଭ ହେଲାଣି। ଆଉ ଉଭୟ ସରକାରୀ ବସ୍ ଏବଂ ଘରୋଇ ବସ୍କୁ ଗତକାଲିଠାରୁ ଘୋଷଣା କରାଯାଇଛି ସେଗୁଡ଼ିକ ଚଳାଚଳ କରିବନି, ବିଭିନ୍ନ ରୁଟ୍ରେ ବନ୍ଦ ରହିବ। ତେଣୁ ବସ୍ ଚଳାଚଳ ସମ୍ପୂର୍ଣ୍ଣ ରୂପେ ଯେଉଁ ସ୍ଥାନୀୟ ଯେଉଁ ରହିଛି ଯେଉଁ ବସ୍ ଗୁଡ଼ିକ ଚଳାଚଳ ବନ୍ଦ ରହିଛି। ତେଣୁ କିନ୍ତୁ ଯେଉଁ ଟ୍ରକ୍ ଗୁଡ଼ିକ ଆପଣ ଯେଉଁ ଦେଖୁଛନ୍ତି, ଟ୍ରକ୍ ଗୁଡ଼ିକ ବର୍ତ୍ତମାନ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ହେଇକରି ଅଟକିକିରି ବର୍ତ୍ତମାନ ରହିଲାଣି। ପିକେଟିଂ ମଧ୍ୟ କରୁଛନ୍ତି ଆନ୍ଦୋଳନକାରୀମାନେ। ସେମାନଙ୍କର ଦାବି ପୂରଣ କରିବା ପାଇଁ ବିଭିନ୍ନ ପ୍ରକାର ପ୍ଲାକାର୍ଡ ଏବଂ ବ୍ୟାନର ମଧ୍ୟ ବିଭିନ୍ନ ସ୍ଥାନରେ ସେମାନେ ମଧ୍ୟ ଝୁଲେଇଛନ୍ତି। ଆପଣ ଦେଖିପାରୁଛନ୍ତି, ସେମାନେ ଯେଉଁ 12ଟି ଯେଉଁ ଶ୍ରମିକ ସଂଗଠନ ଯେଉଁ ବନ୍ଦ ଡାକରା ଦେଇଛନ୍ତି, ତାକୁ କଂଗ୍ରେସ ମଧ୍ୟ।
ସମର୍ଥନ ଦେଉଛି। ତେଣୁ ବିଭିନ୍ନ ସ୍ଥାନରେ ମଧ୍ୟ କଂଗ୍ରେସର କର୍ମୀମାନେ ମଧ୍ୟ ଏ ଯେଉଁ ଟ୍ରେଡ୍ ୟୁନିୟନଙ୍କର ବନ୍ଦକୁ ସମର୍ଥନ ଜଣାଇକି ସେମାନେ ମଧ୍ୟ ରାସ୍ତାକୁ ମଧ୍ୟ ଓହ୍ଲାଇଲେଣି। ଆମେ ଜଣେ ଟ୍ରେଡ୍ ୟୁନିୟନ ନେତା ଯେଉଁ ଅଛନ୍ତି ତାଙ୍କଠାରୁ ପ୍ରତିକ୍ରିୟା ନେବା, କାହିଁକିନା ବିଭିନ୍ନ ଥର ମଧ୍ୟ ସେମାନେ ନିଜର ଦାବି ପୂରଣ କରିବା ପାଇଁ ଭାରତ ବନ୍ଦର ଡାକରା ଦେଇଛନ୍ତି। କିନ୍ତୁ ସତରେ ଏ ଯେଉଁ ଭାରତ ବନ୍ଦର ଡାକରା ଫଳରେ ଗୋଟିଏ ପଟେ ଆମେ ଯଦି ଦେଖିବା ସାଧାରଣ ଲୋକ ତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବିଶେଷ କରି ଯାତ୍ରୀମାନେ। କିନ୍ତୁ ଏ ଯେଉଁ ବନ୍ଦ ଡାକରା କରିବା ଫଳରେ ସତରେ କ'ଣ ସେମାନଙ୍କର ଦାବି ପୂରଣ ହୋଇପାରିବ କି? ସାର୍, ଆପଣ ଯେପରି ଭାବରେ ଆମେ ଆଲୋଚନା ମଧ୍ୟ ପୂର୍ବରୁ କରୁଥିଲେ, ଏଇ ପ୍ରକାର ଯେଉଁ ବନ୍ଦ ଡାକରା ଫଳରେ ଗୋଟିଏ ପଟେ ସାଧାରଣ ଲୋକ ହଇରାଣ ହେଉଛନ୍ତି, କିନ୍ତୁ ଆପଣଙ୍କର ଯେଉଁ ସ୍ୱାର୍ଥ ବା ଆପଣ ଯେଉଁ ଦାବି ରଖୁଛନ୍ତି ସତରେ କ'ଣ ପୂରଣ ହୋଇପାରିବ? କେନ୍ଦ୍ର ସରକାର ଆପଣଙ୍କ ଦାବିକୁ ଗ୍ରହଣ କରିବେ?
ଦେଖନ୍ତୁ, ସ୍ୱାଧୀନତାର 72 ବର୍ଷ ହେଇଗଲା, ଲୋକଙ୍କର ଦାବି କେବଳ 25% ପୁରା ହେଇଛି, ଆଉ 75% ବାକି ଅଛି ଆଉ ଲୋକଙ୍କର ଦାବି ପୁରା ହେବା ପାଇଁ। ତ ଏ ଯେଉଁ 25% ବି ପୁରା ହେଇଛି ଆଜି ପର୍ଯ୍ୟନ୍ତ କେବଳ ଗଣତାନ୍ତ୍ରିକ ଆନ୍ଦୋଳନ ଜରିଆରେ ହିଁ ପୁରା ହେଇଛି। ସରକାର ମନକୁ ମନ ଲୋକଙ୍କୁ ଦେଇନାହିଁ। ଆଜି ଗଣତାନ୍ତ୍ରିକ ଆନ୍ଦୋଳନ ସବୁଥିରେ ଖତରାରେ ପଡ଼ିଛି, ଯେଉଁଟା ଆପଣଙ୍କୁ କହିଲି, ଦାବି ପୂରଣ ଏତେ ସହଜ ନାହିଁ। ଯେତେବେଳେ କି ଗଣତାନ୍ତ୍ରିକ ଆନ୍ଦୋଳନ ଉପରେ ଲୋକ ସରକାର ଗୁଣ୍ଡାମାନଙ୍କୁ ଛାଡ଼ି ଦେଉଛି, ଗୁଣ୍ଡା ବାହିନୀକୁ ଛାଡ଼ି ଦେଉଛି, ହିଟଲରୀ ଗୁଣ୍ଡା ବାହିନୀ ଛାଡ଼ିଲା ଭଳିଆ, ସେତେବେଳକୁ ଇଏ ଆନ୍ଦୋଳନ କେତେ ଡିଫିକଲ୍ଟ ଆପଣ ଇମାଜିନ୍ କରନ୍ତୁ।
ଆପଣଙ୍କ ବନ୍ଦକୁ ସଫଳତା ମିଳିଲାଣି ଯେତିକି ବର୍ତ୍ତମାନ ହେଲାଣି, ଦେଖନ୍ତୁ 9:30 ହେଲାଣି, ଯେତିକି ଆପଣ ଆଶା କରୁଥିଲେ ସେ ଅନୁସାରେ ସଫଳତା ମିଳିଛି?
ଆମେ ସଫଳତା ହାସିଲ କରିଛୁ, ଯେହେତୁ ସାରା ଭାରତବର୍ଷର ସବୁ ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ଏକାଠି ହେଇଛନ୍ତି।
ଶୁଣୁଥିଲେ ମଧୁ, ଯାହାକି ଆମକୁ ଜଣେ ଆନ୍ଦୋଳନକାରୀ ଯେଉଁ
ନିହାତି ଭାବରେ ପଦ୍ମନାଭ, ଆମେ ଶୁଣିପାରୁଥିଲୁ ସେମାନଙ୍କର ପ୍ରତିକ୍ରିୟା ଏବଂ ଆନ୍ଦୋଳନକାରୀମାନେ ମଧ୍ୟ ଆଶାବାଦୀ ରହିଛନ୍ତି ଯେ ସେମାନେ ଯେଉଁଭଳି ଭାବରେ ଦାବି ରଖି ପ୍ରତିବାଦ ବର୍ତ୍ତମାନ କରୁଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି, ତାହାର ପ୍ରଭାବ କେନ୍ଦ୍ର ସରକାରଙ୍କ ଉପରେ ନିଶ୍ଚିତ ଭାବରେ ପଡ଼ିବ। ପଦ୍ମନାଭ, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି। ନୀରଦ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ, କାରଣ ବର୍ତ୍ତମାନ ସୁଦ୍ଧା ଆମେ ଯେତିକି ସ୍ଥାନର ଚିତ୍ର ଦେଖୁଥିଲେ, ଟ୍ରେଡ୍ ୟୁନିୟନ ସଂସ୍ଥାମାନେ ରାଜରାସ୍ତାକୁ ଓହ୍ଲାଇଥିଲେ, ଆନ୍ଦୋଳନକାରୀମାନେ ରାସ୍ତାକୁ ଆସିଛନ୍ତି, ପ୍ରତିବାଦ କରିଛନ୍ତି। ଆଉ ଏ ପ୍ରତିବାଦକୁ ସମସ୍ତେ ମଧ୍ୟ ଜାଣିଛନ୍ତି କଂଗ୍ରେସ ସମର୍ଥନ କରୁଛି। ଆଉ କଂଗ୍ରେସ ଏବେ ରାଜରାସ୍ତାକୁ ଆସିଛି। କଂଗ୍ରେସର ନେତା କର୍ମୀମାନେ ବର୍ତ୍ତମାନ ଏହି ବନ୍ଦ ପାଳନରେ ସାମିଲ ହୋଇଛନ୍ତି। ସେମାନଙ୍କର ପ୍ରତିକ୍ରିୟା କ'ଣ? ନୀରଦ, ବର୍ତ୍ତମାନ ଯାହା ସୂଚନା, କଂଗ୍ରେସ ରାଜରାସ୍ତାକୁ ଆସିଲାଣି। ନୀରଦ, ଶୁଣିପାରୁଛନ୍ତି?
ହଁ, ଦେଖନ୍ତୁ, ବର୍ତ୍ତମାନ ଯେଉଁ ରହିଛି କଂଗ୍ରେସର ଯେଉଁ ବନ୍ଦ ଡାକରାକୁ ସମର୍ଥନ ରହିଛି, ସେ ସମର୍ଥନରେ ଆମେ ସିଧାସଳଖ ଯିବା। ଆମ ସହିତ ଅଛନ୍ତି ଜୟଦେବ ଜେନା, ତାଙ୍କୁ ପଚାରିବା ଯେ ସାର୍, କ'ଣ କହିବେ ଯେ ଆପଣ ଆଜି ବନ୍ଦକୁ ସଫଳ କରିବା ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି? ଯେଉଁ
ଏ ବନ୍ଦ କୌଣସି ରାଜନୈତିକ ଦଳର ବୋଲି କୁହାଯାଇପାରିବନି, କାରଣ ଏ ବନ୍ଦକୁ ସମସ୍ତେ ସମର୍ଥନ କରୁଛନ୍ତି। ଚାଷୀ ଆତ୍ମହତ୍ୟା କରୁଛି, ଏ ମୌକାରେ ଚାଷୀ ବାହାରିଛି ତା ଦାବି ହାସଲ କରିବା ପାଇଁ, ଏ ସରକାରକୁ ବିରୋଧ କରିବା ପାଇଁ, ଏବଂ ବଳାତ୍କାର ହେଉଛି, ମହିଳା ବାହାରିଛି ତାକୁ ସମର୍ଥନ କରିବା ପାଇଁ, ଆନ୍ଦୋଳନକୁ ସମର୍ଥନ କରିବା ପାଇଁ। ଟ୍ରେଡ୍ ୟୁନିୟନିଷ୍ଟ ମାନେ ତାଙ୍କର ତଣ୍ଟି ଚିପି ଦିଆହେଉଛି, ତାଙ୍କର କହିବା ପାଇଁ ଅଧିକାର ରଖାହେଉନି। ସେମାନେ ଆଜି ସମୂହ ଭାବରେ ଡାକରା ଦେଇଛନ୍ତି ଏ ବନ୍ଦକୁ ସଫଳ କରିବା ପାଇଁ। ଭାରତୀୟ ଜାତୀୟ କଂଗ୍ରେସ ଆରମ୍ଭରୁ ଯେହେତୁ ଲଢ଼ୁଛି, ତେଣୁ ଭାରତୀୟ ଜାତୀୟ କଂଗ୍ରେସ ଏ ବନ୍ଦରେ ସାମିଲ ହେଇଛି। ଏଇଥିପାଇଁ ଏ ଦେଶର ଅର୍ଥନୀତି ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯାଇଛି। ଇଏ ସମଗ୍ର ଭାରତବର୍ଷର ସବୁ ୟୁନିଭର୍ସିଟି ବର୍ତ୍ତମାନ ଜଳୁଛି। ନରେନ୍ଦ୍ର ମୋଦି ତାର ସମାଧାନ କରିବାର ସମର୍ଥ ନୁହନ୍ତି। ଏବଂ ବିଶେଷ ଭାବରେ ଓଡ଼ିଶା ରାଜ୍ୟରେ ଯିଏ ଜଣେ ମନ୍ତ୍ରୀ ଯେ ଦାୟିତ୍ୱରେ ଅଛନ୍ତି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଲୋକଙ୍କୁ ଯୋଗାଇବା ପାଇଁ, ସେ ସକାଳେ କହୁଛନ୍ତି ଏ ବନ୍ଦର ଯଥାର୍ଥତା ଅଛି, ଆମେ ତାକୁ ସମର୍ଥନ କରିବୁ, ସନ୍ଧ୍ୟାବେଳେ ମନା କରୁଛନ୍ତି। ଯେହେତୁ ନରେନ୍ଦ୍ର ମୋଦି ତାଗିଦ କରିଛି, ସିବିଆଇର ଛଡ଼ ଦେଖାଇଛି, ଏପଟରେ ଚିଟ୍ ଫଣ୍ଡର ଛଡ଼ ଦେଖାଇଛି, ତେଣୁ ନରେନ୍ଦ୍ର ମୋଦି ଧମକ ଦେବା ପରେ ସନ୍ଧ୍ୟାବେଳେ ସେ ୱିଡ୍ର କରିଛନ୍ତି, ନା ବିଜେଡ଼ି ଏଥିରେ ସମର୍ଥନ କରିବନି। ତେଣୁ ବିଜେଡ଼ି ଏବଂ ବିଜେପି ଦୁଇଟା ଯାକ ସରକାର ଜନସ୍ୱାର୍ଥ ବିରୋଧୀ, ଲୋକଙ୍କର ବିରୋଧୀ, ଚାଷୀର ବିରୋଧୀ, ଗରିବ ଖଟିଖିଆ ମେହନତକାରୀ ମଣିଷର ବିରୋଧୀ ଏବଂ ମହିଳାମାନଙ୍କର ବିରୋଧୀ। ଏବଂ ଏଭଳି ଭ୍ରଷ୍ଟାଚାରୀ ସରକାର ଭାରତବର୍ଷରେ ଏବଂ ଓଡ଼ିଶା ରାଜ୍ୟରେ ଯେତେ ଦିନ ଯାଏ ଥିବେ ସେତେ ଦିନ ଯାଏ ଓଡ଼ିଶା ଶାନ୍ତିରେ ରହିପାରିବନି, ଓଡ଼ିଶାର ଲୋକ ଶାନ୍ତିରେ ରହିପାରିବେନି। ଏବଂ ସେଇଥିପାଇଁ ମିଳିତ ଭାବରେ ଏ କାର୍ଯ୍ୟକ୍ରମକୁ ନିଆଯାଇଛି ଏବଂ କଂଗ୍ରେସ ସେଇଥିପାଇଁ ଏ ଗରିବ ଖଟିଖିଆ ମେହନତକାରୀ ମଣିଷକୁ ବଞ୍ଚି ରହିବାର ଅଧିକାର ଦେବା ପାଇଁ ସମର୍ଥନ ଦେଉଛି।
ଦେଖନ୍ତୁ, ମୁଁ ଟିକେ କହିବି କ୍ୟାମେରା ପର୍ସନ ସୁବୋଧକୁ କହିବି ଦେଖେଇବା ପାଇଁ ଯେ ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି ମାଷ୍ଟର କ୍ୟାଣ୍ଟିନ୍ ଛକର ଚାରିଆଡ଼େ ବର୍ତ୍ତମାନ ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି। ସିଧାସଳଖ ଯିବା, ପିସିସି ସଭାପତି ଅଛନ୍ତି ନିରଞ୍ଜନ ପଟ୍ଟନାୟକ ଆମ ସହିତ। କ'ଣ କହିବେ, ଆଜି କଂଗ୍ରେସ ଏହାକୁ ସମର୍ଥନ ଦେଇଛି, ଆପଣମାନେ ରାଜରାସ୍ତାକୁ ଆସିଛନ୍ତି?
ସମ୍ପୂର୍ଣ୍ଣ ଯେଉଁ ବନ୍ଦ ଡାକରା, ଭାରତ ବନ୍ଦ ଡାକରା ସମ୍ପୂର୍ଣ୍ଣ ରୂପେ ସଫଳ ହେଇଛି।
ସେଥିପାଇଁ ଆମେମାନେ କଂଗ୍ରେସ ଦଳ ତରଫରୁ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ।
ସୁର ଭାଇ, ଆପଣ କ'ଣ କହିବେ? ଆପଣ ବି ସଦାବେଳେ ଯୁବକମାନଙ୍କ ସହିତ ରହି ଆସିଛନ୍ତି, ଏ ବନ୍ଦକୁ ଆଜି ସମର୍ଥନ ଦେଉଛନ୍ତି।
ଆମ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସକାଳ 6ରୁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସର ଭାଇ ଭଉଣୀମାନେ ଆମେ ବନ୍ଦକୁ ସଫଳ କରିବା ପାଇଁ ଲାଗିଛୁ। ଛାତ୍ରମାନଙ୍କୁ ଛାଡ଼ି ଦେଇ ଯେଉଁମାନେ ପରୀକ୍ଷା ଦେବାକୁ ଯାଇଛନ୍ତି ଗାଡ଼ିରେ ଛାଡ଼ି ଦେଇଛୁ, ଆମ୍ବୁଲାନ୍ସ ଛାଡ଼ି ଦେଇଛୁ, ରୋଗୀକି ଛାଡ଼ି ଦେଉଛୁ, ମେଡ଼ିସିନ ଦୋକାନ ଖୋଲା ରହିଛି। ମୁଁ ଭୁବନେଶ୍ୱରବାସୀ, ଓଡ଼ିଶାବାସୀ ଧନ୍ୟବାଦ ଦେବି। ସବୁ ଦୋକାନ ବନ୍ଦ, ଅଟୋ ବନ୍ଦ, କାର୍ ବନ୍ଦ, ଟ୍ରେକର ବନ୍ଦ, ବସ୍ ବନ୍ଦ, ପୁରା ସଫଳ ହେଇଛି। ଅଖ ଚକ ପୁରା ବନ୍ଦ। ଏ କାହିଁକି ନା ତା ମୂଳରେ ହେଉଛି ନରେନ୍ଦ୍ର ମୋଦି, ଗଣତନ୍ତ୍ରକୁ ହତ୍ୟା, ଧର୍ମକୁ ନେଇ ରାଜନୀତି, ମୁସଲମାନଙ୍କୁ ଅଲଗା, ଖ୍ରୀଷ୍ଟିଆନଙ୍କୁ ଅଲଗା, ବୁଦ୍ଧିଷ୍ଟଙ୍କୁ ଅଲଗା, ଦରଦାମ ହୁ ହେଇ ବଢ଼ିଛି। ଜେନ୍ କଲେଜରେ ଛାତ୍ରମାନଙ୍କ ପ୍ରତି ଯେଉଁ ଅତ୍ୟାଚାର, ଚାଷୀମାନଙ୍କ ପାଇଁ କିଛି ନାହିଁ, ଡେଲି ରେପ୍, ଡେଲି ମର୍ଡ଼ର, ତାରି ବିରୁଦ୍ଧରେ ଆଜି ଓଡ଼ିଶାବାସୀ ଆମକୁ ଫୁଲ୍ ସମର୍ଥନ ଦେଇଛନ୍ତି।
ମହିଳାମାନଙ୍କ ପାଖକୁ ଯିବା, ଏଠି କିଛି ମହିଳା ଅଛନ୍ତି। ଆପଣମାନେ କିଭଳି ଭାବରେ ଏ ବନ୍ଦକୁ ଯେଉଁ ମହିଳା କଂଗ୍ରେସ ରହିଛି ତାକୁ ସମର୍ଥନ ଜଣାଉଛି?
ନିଶ୍ଚିତ ଭାବେ ସମର୍ଥନ ଆଜି ଜଣାଉଛୁ ଏବଂ ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ଡାକରା ଦିଆଯାଇଛି ଏବଂ ଟ୍ରେଡ୍ ୟୁନିୟନ ମଧ୍ୟ ଯାହା କରୁଛନ୍ତି ତାଙ୍କୁ ମଧ୍ୟ ସମର୍ଥନ ଦିଆଯାଉଛି। ଦେଶର ଅର୍ଥନୀତି ମାନ୍ଦା ଅବସ୍ଥାରେ ଏବଂ ମହିଳାମାନଙ୍କୁ ସୁରକ୍ଷା ନାହିଁ, ବେରୋଜଗାର ହୁ ହୁ ହେଇ ବଢ଼ି ଚାଲିଛି, ୟାକୁ ଆଢ଼ୁଆଳରେ ରଖିବା ପାଇଁ ଯେଉଁ ଅପଚେଷ୍ଟା ଚଲେଇଛନ୍ତି, ସମ୍ବିଧାନକୁ ଆଜି ସଙ୍କଟରେ ପକାଇଛନ୍ତି, ତାର ପ୍ରତିବାଦରେ ଆଜି ଭାରତ ବନ୍ଦର ଡାକରା ଦିଆଯାଇଛି ଏବଂ ସମ୍ପୂର୍ଣ୍ଣ ସଫଳ ହେଇଛି।
ସମ୍ପୂର୍ଣ୍ଣ ସଫଳ ହେଇଛି। ମଧ୍ୟ ଆପଣ ଦେଖୁଥିଲେ ଯେମିତି କଂଗ୍ରେସର ଯେଉଁ ବଡ଼ ବଡ଼ ନେତାମାନେ ରହିଛନ୍ତି, ରାଜ୍ୟ ସ୍ତରୀୟ, ଜିଲ୍ଲା ସ୍ତରୀୟ, ପଞ୍ଚାୟତ ସ୍ତରରେ ମଧ୍ୟ ଆଜି ଏ ବନ୍ଦକୁ ସଫଳ କରିବା ପାଇଁ ସମସ୍ତେ ଏକତ୍ର ହୋଇଛନ୍ତି।